ଭୁବନେଶ୍ୱର ଭରତପୁର ଥାନାରେ ଜଣେ ସେନା ମେଜର ଓ ତାଙ୍କ ବାନ୍ଧବୀଙ୍କୁ ମାଡ଼ମରା ଅଭିଯୋଗ ମାମଲାରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବିରେ ପୂର୍ବତନ ସେନା କର୍ମଚାରୀଙ୍କ ବିକ୍ଷୋଭ। ନ୍ୟାୟିକ ତଦନ୍ତ ଦାବି। ପୋଲିସ କମିଶନରଙ୍କୁ ଭେଟିଛନ୍ତି ପୂର୍ବତନ ସେନା କର୍ମଚାରୀ ସଂଘ। କାର୍ଯ୍ୟାନୁଷ୍ଠାନ ପାଇଁ ପୋଲିସ କମିଶନରଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଗତ ଶନିବାର ରାତି ଅଧରେ ଭୁବନେଶ୍ୱର ଭରତପୁର ଥାନା ଅଞ୍ଚଳରେ କେତେକ ଦୁର୍ବୃତ୍ତଙ୍କ ଆକ୍ରମଣର ଶିକାର ହୋଇଥିଲେ ସେନା ମେଜର ଗୁରବନ୍ତ ସିଂ ଓ ତାଙ୍କ ବାନ୍ଧବୀ। ଦୁର୍ବୃତ୍ତଙ୍କ ବିରୋଧରେ ଅଭିଯୋଗ ନେଇ ସେମାନେ ଭରତପୁର ଥାନାକୁ ଯାଇଥିଲେ। ତେବେ ଦୁର୍ବୃତ୍ତଙ୍କୁ ଧରିବା ବଦଳରେ ଭରତପୁର ଥାନା ପୋଲିସ ଓଲଟା ଅଭିଯୋଗକାରୀଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଥିଲା।
ଆଲୋଚନାରେ ଏହା ଡିସ୍କସନ୍ ହେଲା। ସାର୍ କହିଲେ କି ତାଙ୍କୁ ସସ୍ପେଣ୍ଡ କରାଯାଇଛି। ଆମେ କହିଲୁ ସସ୍ପେଣ୍ଡ ସହିତ ତାଙ୍କୁ ଡିଟେନସନ୍ କରାଯାଉ। ସିଏ ଜଣଙ୍କୁ ଯଦି ଡିଟେନସନ୍ କରିଛନ୍ତି ବିନା ଦୋଷରେ, ସେ ତାହେଲେ ଦୋଷ କରିଛନ୍ତି, ସସ୍ପେଣ୍ଡ କରାଯାଇଛି। ତାଙ୍କୁ ସସ୍ପେଣ୍ଡ କରିକି ତାଙ୍କୁ ଜେଲରେ ବନ୍ଦ କରାଯାଉ। ତାପରେ ଯେତେବେଳେ ଇନଭେଷ୍ଟିଗେସନ୍, ସିଏ ମୁକ୍ତି ଦିଅନ୍ତୁ କି ସେ ନିର୍ଦ୍ଦୋଷରେ ଖଲାସ ହୁଅନ୍ତୁ, ଯାହା କରନ୍ତୁ, ତାଙ୍କୁ ସେ ପର୍ଯ୍ୟନ୍ତ ଯେଉଁ ଭଳିଆ ଗୋଟେ ଆର୍ମି ଅଫିସରକୁ ଆଉ ଗୋଟେ ଝିଅ ପିଲାକୁ, ଯେଉଁ ଭଳିଆ ଗୋଟେ ୱିମେନ୍କୁ, ଲେଡ଼ିକି ଯେଉଁ ଭଳିଆ ବାଡ଼ିଆ ବାଡ଼ି କରିକି ତାକୁ ଜେଲରେ ଭର୍ତ୍ତି କରିଦେଉଛି, ସେଇଟା କେତେ ଦୂର ସଂଯତ? ଏପର୍ଯ୍ୟନ୍ତ ତଦନ୍ତ ଶେଷ ହେଇନି, ସେ ଜେଲକୁ ଯିବା ଦରକାର। ସେଠି ରହନ୍ତୁ, କିଛି ଅସୁବିଧା ନାହିଁ। ଡିପାର୍ଟମେଣ୍ଟର ହେଇପାରେ ଭାଇ, ସମସ୍ତଙ୍କୁ ଗୋଟିଏ ଆଇନ, ଯେଉଁ ଭାରତୀୟ ନ୍ୟାୟ ସଂହିତା ସମସ୍ତଙ୍କୁ ସମାନ। ଇଏ ଭାରତୀୟ ନ୍ୟାୟ ସଂହିତାରେ କେଉଁଠି ଲେଖା ହେଇଛି କି ଯିଏ କମ୍ପ୍ଲେନ୍ କରିବାକୁ ଯିବ ତାକୁ ଜେଲରେ ଭର୍ତ୍ତି କରିଦେବ? ଇଏ କୌଣସି ନ୍ୟାୟ ସଂହିତା? ଏହାକୁ ଆଉ ଥରେ ରିଭ୍ୟୁ କରାଯାଉ।